କବାଟ ଭାଙ୍ଗି ପଶିଲା ପୋଲିସ୍। ପୋଲିସ୍ କବାଟ ଭାଙ୍ଗି ଭିତରକୁ ପଶିଲା। ଭୁବନେଶ୍ୱର ଗୋଟେ ଘରୋଇ ଆପାର୍ଟମେଣ୍ଟରେ ଆସାମ ପୋଲିସ ଏଇଭଳି ଭାବରେ କବାଟ ଭାଙ୍ଗି ଭିତରକୁ ପଶିଛି, ରେଡ୍ କରିଛି। ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ଏହି ରେଡ୍ କରାଯାଇଛି। ଘରୋଇ ଆପାର୍ଟମେଣ୍ଟରେ ଲୁଚିଥିବା ସୂଚନା ପାଇ ରେଡ୍ କରାଯାଇଛି। ଇନଫୋସିଟି ପୋଲିସ ସହାୟତାରେ କବାଟ ଭାଙ୍ଗି ପଶିଛି ଆସାମ ପୋଲିସ। ଠକେଇ ମାମଲାରେ ଅପରାଧୀ ଆତ୍ମଗୋପନ କରିଥିବା ଖବର ପାଇ ରେଡ୍ କରିଛି ପୋଲିସ। ତେବେ ଅଭିଯୁକ୍ତ ସମୀର ପଟ୍ଟନାୟକ ଫେରାର ଥିବା ଯାହା ସୂଚନା ରହିଛି।
ये पैसा का मामला है, पर्टिकुलर मामला पैसा का मामला है, ये पैसा का।
सर, ये समीर पटनायक को छोड़ के और कितने आदमी के घर रेड छापा मार रहे हैं आप?
हम लोग तो अभी और एक का घर में रेड मारा है।
अभी जा रहे हैं रेड करने के लिए?
हाँ, अभी जाएगा।
कौन कौन है? मुदली जो एफआईआर दिए थे, मुदली जो एफआईआर दिए थे, उसमें क्या लिखा था एफआईआर में?
एफआईआर में लिखा हुआ है वो पैसा ये 420 करके ले लिया, तो थोड़ा एफआईआर देने के बाद ये।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଇଏ କ'ଣ ପୁରା ସୂଚନା? ଆସାମ ପୋଲିସ ଇନଫୋସିଟି ପୋଲିସ ସହାୟତାରେ ଗୋଟିଏ ଘରୋଇ ଆପାର୍ଟମେଣ୍ଟରେ ଜଣଙ୍କ ଘରେ କବାଟ ଭାଙ୍ଗି ପଶିଛି। କ'ଣ ମାମଲା, କେଉଁ ଠକେଇ ମାମଲାରେ ରେଡ୍ କରାଯାଇଛି, କ'ଣ ରହିଛି ପୁରା ସୂଚନା ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ଯଦି ଆମେ କହିପାରିବା ଆସାମର ମୁଖ୍ୟ ଆସାମୀକୁ ଧରିବା ପାଇଁ ଆସାମ ପୋଲିସ ଆସି ଭୁବନେଶ୍ୱରରେ ରେଡ୍ କରୁଛି। ଆସାମର ଏଇ ଯୋଉ ମୁଖ୍ୟ ଆସାମୀ ଜଣକ ଯେ ଅଛନ୍ତି, ସିଏ ହଉଛନ୍ତି ଠକେଇ ମାମଲାରେ ପଇସା ପତ୍ର ଠକେଇ ନେଇକି ସେ ତାଙ୍କୁ ଖୋଜୁଥିଲା ଆସାମର ପୋଲିସ। ସେ ଆସି ଭୁବନେଶ୍ୱରରେ ଆଜି ପହଞ୍ଚିଥିଲା ଆସାମ ପୋଲିସ। ଇନଫୋସିଟି ଅଞ୍ଚଳର ଏକ ଘରୋଇ ଆପାର୍ଟମେଣ୍ଟରେ ରେଡ୍ ହେଇଛି। ତା ସହିତ ଏଥିରେ ଇନଫୋସିଟି ପୋଲିସ ମଧ୍ୟ ସହଯୋଗ କରିଛି ଆସାମ ପୋଲିସକୁ। ଇନଫୋସିଟି ପୋଲିସର ସହଯୋଗରେ ଆସାମ ପୋଲିସ ଏଇ ଘରୋଇ ଆପାର୍ଟମେଣ୍ଟ ଥିବା ଏକ ଘରକୁ ସେମାନେ ତାଲା ଭାଙ୍ଗି ରେଡ୍ କରିଥିଲେ। କିନ୍ତୁ ଯେତେବେଳେ ମୁଖ୍ୟ ଆସାମୀକୁ ମଧ୍ୟ ସେଠାରୁ ପାଇନଥିଲେ ଯେହେତୁ, କିନ୍ତୁ ତାଲା ଭାଙ୍ଗି ଘର ରେଡ୍ କରିଥିଲେ। ସେଠି ଯୋଉ ପୋଲିସ, ଆସାମର ପୋଲିସ ଆସିଥିଲେ, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏ ଯୋଉ ସମୀର ପଟ୍ଟନାୟକଙ୍କୁ ଯିଏକି ମୋଷ୍ଟ ଆସାମର ଏକ ଠକେଇ ମାମଲାରେ ସେ ସମ୍ପୃକ୍ତି ଥିବା ନେଇକି ତାଙ୍କୁ ଏଠି ଆସିଛନ୍ତି ଖୋଜିବା ପାଇଁ ଆଉ ରେଡ୍ କରିବା ପାଇଁ। କିନ୍ତୁ ତାଙ୍କୁ ତାଲା ଭାଙ୍ଗି ଖୋଜିଥିଲେ ମଧ୍ୟ ତାଙ୍କୁ ସେଠି ପାଇନଥିଲେ, ଫେରି ଯାଇଛି ପୋଲିସ। କିନ୍ତୁ ଯେତେବେଳେ ତାଙ୍କ ଘରେ ଜଣେ ମହିଳା ରହିଥିଲେ, ମହିଳା ଜଣଙ୍କର ପ୍ରତିକ୍ରିୟା ରହିଥିଲା ଯେ ମତେ ଯେତେ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ମତେ ଏତେ ଲୋକଙ୍କୁ ଦେଖି ମୁଁ ଭୟଭୀତ ହୋଇଯାଇଥିଲି ଆଉ କବାଟ ଖୋଲି ନଥିଲି। କବାଟ ଯେହେତୁ ସେ ଖୋଲି ନଥିଲେ, ପୋଲିସ ବାଧ୍ୟ ହୋଇ କବାଟ ଯୋଉ ତାଲାକୁ ଭାଙ୍ଗିଥିଲା, ଭାଙ୍ଗି ଭିତରକୁ ପଶିଥିଲେ। କିନ୍ତୁ ସେଠୁ ନିରାଶ ହେଇକି ଫେରିଛି ପୋଲିସ। ତାଙ୍କୁ ସେଠି ଆସାମୀ ଜଣକ ମିଳିନାହାନ୍ତି। କିନ୍ତୁ ଯଦି କହିପାରିବା ଇଏ କେଉଁ ଠକେଇ ମାମଲା, ଏଥିରେ ଆଉ କେତେ ଜଣ ସମ୍ପୃକ୍ତି ରହିଛି, ଆଉ କେତେ ଜଣ ଏଥିରେ ସମ୍ପୃକ୍ତ
ଅରୁନ୍ଧତୀ, ପୋଲିସ ତରଫରୁ କିଛି ପ୍ରତିକ୍ରିୟା ଦିଆଯାଇଛି କି? ମୋଷ୍ଟ ୱାଣ୍ଟେଡ ଅପରାଧୀ କୁହାଯାଉଛି ଯିଏ ଫେରାର ଅଛି ଅଭିଯୁକ୍ତ ସମୀର ପଟ୍ଟନାୟକ, ତାଙ୍କୁ ମୋଷ୍ଟ ୱାଣ୍ଟେଡ ଅପରାଧୀ ବୋଲି କୁହାଯାଉଛି। ଅରୁନ୍ଧତୀ, କେତେ ଟଙ୍କା ସେ ଠକେଇ କରିଛନ୍ତି, କେତେ ଲୋକ ଠକେଇର ଶିକାର ହୋଇଛନ୍ତି ଆସାମର, ମାନେ ଇଏ କ'ଣ ପୁରା ମାମଲା ଏବଂ ପୋଲିସ ତରଫରୁ ଏନେଇ କିଛି ସୂଚନା ଦିଆଯାଉଛି କି ବିସ୍ତୃତ ଭାବରେ?
ଆସାମ ପୋଲିସ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ଯାହାକି ଆମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏକ ଠକେଇ ମାମଲା ପାଇଁ ଆମେ ରେଡ୍ ପାଇଁ ଏଠିକି ଆସିଛୁ, ପଇସା ପତ୍ର ନେଇକି ଠକେଇ। କିନ୍ତୁ ଏପର୍ଯ୍ୟନ୍ତ ଘଟଣାର ତଦନ୍ତ ଚାଲିଛି, ଆସାମୀ ଏପର୍ଯ୍ୟନ୍ତ ଧରା ପଡିନାହାନ୍ତି, ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ଓଡିଶାରେ ଆଉ କିଏ ଇନଭଲଭ ଅଛନ୍ତି କି, ଆସାମ ପୋଲିସ ନଜରରେ ଆଉ କିଏ ରହିଛି, କାହାର ଘରକୁ ରେଡ୍ କରିବେ ବୋଲିକି ଏପର୍ଯ୍ୟନ୍ତ ତଦନ୍ତ ଭିତରେ ହିଁ ରହିଛି, ତଦନ୍ତ ପରିସର ଭିତରେ ରହିଛି। ଏବଂ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ସରିବ ସେତେବେଳେ ସ୍ପଷ୍ଟ ଭାବରେ ପ୍ରମାଣିତ ହବ ଯେ କେତେ ଟଙ୍କାର ଠକେଇ ଥିଲା, କାହିଁକି ଆସାମରୁ ଓଡିଶା ପର୍ଯ୍ୟନ୍ତ ଆସାମ ପୋଲିସକୁ ଆସିବାକୁ ପଡିଲା, ଇନଫୋସିଟି ପୋଲିସର ସାହାଯ୍ୟ ନେଇକି ଘର ତାଲା ଭାଙ୍ଗିବାକୁ ପଡିଲା, ତାପରେ ବି କୌଣସି ମିଳିନଥିଲା, କୌଣସି ଆସାମୀ ଜଣକୁ ମଧ୍ୟ ମିଳିଲେନି ସେ ଜାଗାରୁ, କିନ୍ତୁ ଘର ତାଲା ଭଙ୍ଗା ଯାଇଛି, ତାପରେ ଘର ଭିତରକୁ ମଧ୍ୟ ପଶିକି ରେଡ୍ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଘଟଣାର ସ୍ପଷ୍ଟତା ଆସିନି, ତଦନ୍ତ ପରିସର ଭିତରେ ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ ସରିବ ଆଉ ଯେତେବେଳେ ଯାଇକି ସ୍ପଷ୍ଟ ପ୍ରମାଣିତ ହବ ଯେ କେତେ ଟଙ୍କା ଥିଲା, କେତେ ଟଙ୍କା ଠକେଇ ମାମଲାରେ ଜଡିତ ଥିଲେ ଏଇ ଯୋଉ ମୋଷ୍ଟ ୱାଣ୍ଟେଡ ଯୋଉ ରହିଛନ୍ତି, ମୋଷ୍ଟ ୱାଣ୍ଟେଡ ଯୋଉ ରହିଛନ୍ତି, ଯୋଉ ତାଙ୍କ ଘର ଯୋଉ ଭଙ୍ଗା ହେଲା, ଯୋଉ ଘର ଆପାର୍ଟମେଣ୍ଟ ଭିତରେ ଯୋଉ ରହିଛନ୍ତି, ତାଙ୍କ ନାଁ
ଦୁଇଟି ଜିନିଷ, ଘର କବାଟ ଭାଙ୍ଗି ପଶିଲା ପୋଲିସ, ଯିଏ ଅଭିଯୁକ୍ତ ସମୀର ପଟ୍ଟନାୟକ ସେ ଫେରାର ଥିଲେ, କିନ୍ତୁ ଘରେ ରେଡ୍ କରିଛି ପୋଲିସ, ଘର ଭିତରୁ କିଛି ସନ୍ଦେହଜନକ ଜିନିଷ, କିଛି ଟଙ୍କା କିଛି ଜବତ ହୋଇଛି କି ପୋଲିସ ଏ ନେଇ କିଛି ପାଇଛି କି? ଏବଂ ଦ୍ୱିତୀୟ କଥା ଅରୁନ୍ଧତୀ, ଯେଉଁ ମହିଳା ଜଣଙ୍କ ଘରେ ଥିଲେ ସିଏ କ'ଣ କହିଛନ୍ତି, ତାଙ୍କର ପରିଚୟ କ'ଣ, ସମୀର ପଟ୍ଟନାୟକ ପ୍ରକୃତରେ କୁଆଡ଼େ ଯାଇଛନ୍ତି, ସିଏ କୁଆଡ଼େ ମାନେ ପଳେଇଛନ୍ତି କି, ଫେରାର ହୋଇଯାଇଛନ୍ତି କି, ବର୍ତ୍ତମାନ ସେ କେଉଁଠି ଅଛନ୍ତି, ଏ ନେଇ ପୋଲିସକୁ ସେ କିଛି ମାନେ ସହାୟତା କରିଛନ୍ତି କି, କିଛି ସୂଚନା ଦେଇଛନ୍ତି କି ଅରୁନ୍ଧତୀ?
ନାଇଁ, ଏ ନେଇ କୌଣସି ଖବର ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମେ କହିପାରିବା ସେଇ ଜାଗାରେ ସମୀର ପଟ୍ଟନାୟକ ନଥିଲେ, ପୋଲିସକୁ ନିରାଶ ହବାକୁ ପଡିଲା, ପୋଲିସ ସେଇ ଜାଗାରୁ ନିରାଶ ହୋଇକି ଫେରିଛି। କିନ୍ତୁ ତଦନ୍ତ ଆହୁରି ଆଗକୁ ବଢିବ। ସେ ଘରେ ଯୋଉ ମହିଳା ଜଣକ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଏତେ ଲୋକ ହଠାତ୍ କିଣି ଗଣମାଧ୍ୟମକୁ, ପୋଲିସ ସମସ୍ତଙ୍କୁ ଦେଖି ସେ ସ୍ତବ୍ଧ ହୋଇଯାଇଥିଲା, ଡରିକି କବାଟ ମଧ୍ୟ ଖୋଲୁନଥିଲେ। କିନ୍ତୁ ପରେ ସେ କବାଟ ଖୋଲି ବାହାରକୁ ଆସିଥିଲେ। କିନ୍ତୁ ତାଲାଟା ଭଙ୍ଗା ଯେତେବେଳେ ବାହାରକୁ ଆସି ପ୍ରତିକ୍ରିୟା ଦେଇଥିଲେ ଯେ ମତେ ଘରୁ ନ ବାହାରିବା ପାଇଁ ମୋ ପୁଅ ମତେ କହିଥିଲେ, ମୁଁ ଘରୁ ବାହାରିବାକୁ ଚାହୁଁନଥିଲି, କିନ୍ତୁ ଆପଣମାନେ ଏତେ ସମସ୍ତଙ୍କୁ ଦେଖିକି ସେ ସ୍ତବ୍ଧ ହୋଇଯାଇଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ ସେ ଗଣମାଧ୍ୟମକୁ କହିଥିଲେ। ତା ସହିତ ତାଙ୍କ ଘରର ଯୋଉ ତାଲା ଏମିତିକି ତାଲାକୁ ଭଙ୍ଗା ଯାଇଥିଲା, ପୋଲିସ ମାନେ ଭାଙ୍ଗିଥିଲେ, ତାହା ମଧ୍ୟ ସେଥିରେ ମଧ୍ୟ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ମତେ କବାଟ ବାଡେଇଥିଲେ, ତାପରେ ତାଲା ମଧ୍ୟ ଭାଙ୍ଗିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସମୀର ପଟ୍ଟନାୟକ, ଯାହାଙ୍କୁ ନେଇକି ଆସାମରୁ ପୋଲିସ ଆସିକି ଓଡିଶାରେ ପହଞ୍ଚିଛି, ଓଡିଶାର ଇନଫୋସିଟି ଅଞ୍ଚଳରେ ଯେହେତୁ ଘଟଣାଟି ଘଟିଛି, ଇନଫୋସିଟି ଅଞ୍ଚଳର ଯୋଉ ଥାନାର ପୋଲିସ ମାନେ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି, ତାଙ୍କୁ ଯୋଉ ରେଡରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଘର ତାଲା ଭାଙ୍ଗିଛନ୍ତି, ଘର ଭିତରେ ପଶିଛନ୍ତି, କିନ୍ତୁ ନିରାଶ ହୋଇକି ପୋଲିସକୁ ଫେରିବାକୁ ପଡିଛି। କୌଣସି ଯୋଉ
ଅରୁନ୍ଧତୀ, ସମୀର ପଟ୍ଟନାୟକ କିଏ? ଇଏ ସମୀର ପଟ୍ଟନାୟକ ଇଏ ପ୍ରଫେସନାଲି ସେ କଣ କରନ୍ତି, କେବେଠାରୁ ସେ ଆପାର୍ଟମେଣ୍ଟରେ ରହୁଛନ୍ତି, ତାଙ୍କର ରୋଜଗାରର ସୋର୍ସ କଣ, ଇଏ ସବୁ ନେଇ ଖୋଳତାଡ଼ କରିଛି କି ପୋଲିସ?
ନିହାତି ଭାବରେ ଯଦି ଦେଖାଯିବ, ଯେତିକି ତାଙ୍କର ପଡୋଶୀ ମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେ ତାଙ୍କ ବିଷୟରେ ଅଧିକ ନ କହିଥିଲେ, ଏତିକି ଖାଲି କହିଥିଲେ ଯେ ସେ ବହୁତ ହାଇ ପ୍ରୋଫାଇଲ ମେଣ୍ଟେନ କରନ୍ତି, ସେ ବଡ ବଡ ଗାଡି ଚଢିବାକୁ ପସନ୍ଦ କରନ୍ତି, ସେ ବହୁତ ମାନେ ଭଲ ଗାଡି ଠୁ ଆରମ୍ଭ କରି ଲକ୍ଜରିୟସ ଲାଇଫ ମଧ୍ୟ ସେ ମେଣ୍ଟେନ କରନ୍ତି। କିନ୍ତୁ ତାଙ୍କର ସୋର୍ସ ଅଫ ଇନକମ କଣ ଥିଲା, କୋଉଠୁ ସେ ଏତେ ପଇସା ଆଣୁଥିଲେ, ଏତେ ଭଲ ଲାଇଫ ସେ ବିତଉଥିଲେ, ତା ସହିତ ଯଦି ଦେଖିବା ତାଙ୍କର ଯୋଉ ଆସାମ ପର୍ଯ୍ୟନ୍ତ ସେ କିଭଳି ଭାବରେ ପହଞ୍ଚିଲେ, ଆସାମରେ କୋଉଭଳି ଭାବରେ ଠକେଇ ମାମଲାରେ ତାଙ୍କର ସମ୍ପୃକ୍ତି ଆସିଲା, ଆଉ ଇଏ କେତେ ଟଙ୍କାର ଠକେଇ ରହିଛି, ତାହା ତ ତଦନ୍ତ ପରିସରଭୁକ୍ତ। ଯେତେବେଳେ ଘଟଣା ସାମ୍ନାକୁ ଆସିବ ତାହା ସ୍ପଷ୍ଟ ଜଣା ପଡିଯିବ। କିନ୍ତୁ ଯଦି ଏବେ ପ୍ରଶ୍ନ ଉଠୁଛି ଯେ ଇଏ ସମୀର ପଟ୍ଟନାୟକ ଗଲେ କୋଉଭଳି ଭାବରେ ଆସାମକୁ, ଆସାମରେ ଏବେ ବି କେତେ ଟଙ୍କାର ରହିଛି, ଯୋଉ କେତେ ଟଙ୍କା ହଡପ କରିଛନ୍ତି, ଯୋଉଥିପାଇଁ କି ଆସାମର ପୋଲିସକୁ ମୋଷ୍ଟ ୱାଣ୍ଟେଡ ସମୀର ପଟ୍ଟନାୟକ କହିକି ଓଡିଶା ଆସିବାକୁ ପଡିଲା, ଏ ତ ସବୁ ସ୍ପଷ୍ଟ ହବ ଯେତେବେଳେ ତଦନ୍ତ ପରିସରଭୁକ୍ତରେ ଘଟଣା ରହିଛି, ଯେତେବେଳେ ସାମ୍ନାକୁ ଆସିବ ଆଉ ଯେତେବେଳେ ଏ ନେଇକି ପୋଲିସ ଆହୁରି ଖୋଳତାଡ଼ ମଧ୍ୟ କରୁଛି, ତ ସ୍ପଷ୍ଟତା ଆସିଲେ ଯାଇକି ଜଣା ପଡିବ ଯେ କଣ ଘଟିଥିଲା ପ୍ରକୃତ ଘଟଣା, ଯେ କାହିଁକି ଆସାମର ପୋଲିସକୁ ଓଡିଶା ଆସିବାକୁ ପଡିଲା ଆଉ ଓଡିଶାରେ ଆସିକି ଏଭଳି
ବିଲକୁଲ ଗୋଟେ ଠକେଇ ମାମଲାରେ ଆସାମ ପୋଲିସକୁ ଭୁବନେଶ୍ୱରକୁ ଆସିବାକୁ ପଡିଛି ଏବଂ ଗୋଟେ ଘରୋଇ ଆପାର୍ଟମେଣ୍ଟରେ କବାଟ ଭାଙ୍ଗି ପୋଲିସ ଭିତରକୁ ପଶି ରେଡ୍ କରିଛି। କିନ୍ତୁ ପୋଲିସକୁ ନିରାଶ ହେବାକୁ ପଡ଼ିଛି, କାରଣ ଯିଏ ମୁଖ୍ୟ ଅଭିଯୁକ୍ତ ସମୀର ପଟ୍ଟନାୟକ ସିଏ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ଗୋଟେ କୁହେଳିକା ସୃଷ୍ଟି ହୋଇଛି, ପ୍ରକୃତରେ ସମୀର ପଟ୍ଟନାୟକ କିଏ, ଆସାମ ସହିତ ତାଙ୍କର ଲିଙ୍କ କ'ଣ, କେତେ ଟଙ୍କାର ଠକେଇ କରିଛନ୍ତି, କେଉଁ ସବୁ ମାମଲାରେ ସେ ସମ୍ପୃକ୍ତ, ତାଙ୍କର ଇନକମ୍ ସୋର୍ସ କ'ଣ, ଇଏ ସବୁ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ ଏବଂ ପୋଲିସ କହିଛି ଏ ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।